ସଦର ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କ ମନମୁଖୀ କାର୍ଯ୍ୟକଳାପ ଓ ଅଣ ବିଜେଡି ପଞ୍ଚାୟତଗୁଡ଼ିକର ନିର୍ବାଚିତ ପ୍ରତିନିଧିଙ୍କ ଜନସମସ୍ୟାକୁ ନ ଶୁଣି ପ୍ରଶାସନ ସମ୍ପୂର୍ଣ୍ଣ ସରକାରୀ ବିଜୁ ଜନତା ଦଳର ହାତବାରିସ ହୋଇ କାର୍ଯ୍ୟ କରୁଥିବାର ପ୍ରତିବାଦରେ ଗଣତନ୍ତ୍ରକୁ ସାମ୍ନା ହେଉଥିବା ପ୍ରତିନିଧିଙ୍କ ତରଫରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଓ ବିକ୍ଷୋଭର ଆୟୋଜନ ହୋଇଛି। 2017 ପଞ୍ଚାୟତ ନିର୍ବାଚନ ପରଠାରୁ ଆଜକୁ 2 ବର୍ଷ ମଧ୍ୟରେ ପଞ୍ଚାୟତ ସମିତି ବୈଠକ ମାତ୍ର 4 ଥର ବସିଛି, ଯେଉଁଠି ଓଡ଼ିଶା ପଞ୍ଚାୟତରାଜ ନିୟମ ଅନୁଯାୟୀ ପ୍ରତି 2 ମାସରେ ଥରେ ପଞ୍ଚାୟତ ସମିତି ବସିବା କଥା। କିନ୍ତୁ ପଞ୍ଚାୟତ ସମିତି ଅଧ୍ୟକ୍ଷ ମହୋଦୟ ବ୍ଲକ ପ୍ରଶାସନକୁ ନାଲି ଆଖି ଦେଖାଇ ଏତେ ମାତ୍ରାରେ ବେନିୟମ କାର୍ଯ୍ୟ ଓ ଦୁର୍ନୀତି କରୁଛନ୍ତି ଯେ ତାଙ୍କର ନୈତିକ ସାହସ ନାହିଁ ଯେ ସତ୍ୟ ସାମ୍ନା କରିବାକୁ। 2 ବର୍ଷ ମଧ୍ୟରେ ଅଧ୍ୟକ୍ଷଙ୍କ ଦ୍ୱାରା ଗଠିତ ହୋଇଥିବା ବ୍ଲକ ଷ୍ଟାଣ୍ଡିଂ କମିଟିର କାର୍ଯ୍ୟ ଏପର୍ଯ୍ୟନ୍ତ ଶୂନ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, ବନ୍ୟା, ବାତ୍ୟା ଆଦି ପ୍ରାକୃତିକ ଦୁର୍ବିପାକରେ ଦୁର୍ଦ୍ଦଶାଗ୍ରସ୍ତ ପୀଡ଼ିତ ଲୋକମାନଙ୍କୁ ତୁରନ୍ତ ସାହାଯ୍ୟ ଓ ବିଭିନ୍ନ ସାମାଜିକ କାର୍ଯ୍ୟରେ ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ ରହୁଛନ୍ତି ନିର୍ବାଚନ ପ୍ରତିନିଧିମାନେ। ସେଥିପାଇଁ ପ୍ରଶାସନର ଗଠନମୂଳକ ସହଯୋଗ ନ କରି ଅନେକ ସମୟରେ ହୀନ ରାଜନୈତିକ ଉଦ୍ଦେଶ୍ୟରେ ରଖିଛି କିଛି ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଉନ୍ନୟନମୂଳକ କାର୍ଯ୍ୟରେ ଜାଣିଶୁଣି ହଇରାଣ ହରକତ କରାଇ ତାଙ୍କ ଦଳରେ ମିଶିବା ପାଇଁ ଧମକାଉଛନ୍ତି। ତେଣୁ ଆମ୍ଭେ ଜନପ୍ରତିନିଧିମାନେ ଜନସାଧାରଣଙ୍କର ସମସ୍ୟାର ସମାଧାନ ପାଇଁ ଓ ଗଣତନ୍ତ୍ରର ରକ୍ଷା ପାଇଁ ନିମ୍ନ 9 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଓ ବିକ୍ଷୋଭ ବସିଥିଲେ।
ତେଣୁ ସେ ବିଜୁ ଜନତା ଦଳର ଗୁଣ୍ଡା ବାହିନୀ, ବିଜୁ ବାହିନୀକୁ ଲଗାଇ ସାରା ସଦର ବ୍ଲକରେ କିଭଳି ଭାବରେ ଆତଙ୍କରାଜ କରିଛନ୍ତି, ସେ କାହାଣୀ ଆଜି ଆପଣମାନଙ୍କ ସମ୍ମୁଖରେ ରଖିବେ ଆମର।
ମୁଁ ଶ୍ରୀକାନ୍ତ ମହାପାତ୍ର, ବୁଆଳ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମେ ଆଜି ସଦର ବ୍ଲକର 7ଟି ଦଫା ନେଇ ଆମେ ବସିଛେ ଆମର ଗଣଧାରଣାରେ। ପ୍ରଥମ ଦଫା ହେଲା ଯେ ସଦର ବ୍ଲକରେ ଆମକୁ ଯେଉଁ ବିଜେଡ଼ି ଯେଉଁ ପଞ୍ଚାୟତରେ ସରପଞ୍ଚ ଜିତିଛନ୍ତି, ସେମାନଙ୍କୁ ମାନେ ଉଚିତ ତାଙ୍କର କାର୍ଯ୍ୟ କରିବା ପାଇଁ ଦିଆହେଉଛି। କିନ୍ତୁ ଯେଉଁ ପଞ୍ଚାୟତରେ ବିଜେପି ସରପଞ୍ଚ ଅଛନ୍ତି, ସେଠି ବିଡିଓ ଏବଂ ଚେୟାରମ୍ୟାନ ମନମୁଖୀ କାର୍ଯ୍ୟ କରୁଛନ୍ତି। ଆମମାନଙ୍କୁ କୌଣସି କାମ କରିବା ପାଇଁ ସୁଯୋଗ ଦିଆଯାଉନାହିଁ। ବନ୍ୟାରେ ଯେଉଁ ବନ୍ୟା ହେଇଥିଲା, ସେଥିରେ ଆମକୁ ବିଡିଓ ଏବଂ ଚେୟାରମ୍ୟାନ ପ୍ରକଳ୍ପ କେତୋଟି ମାଗିଲେ ଯେ ରାସ୍ତାଘାଟ କେତୋଟି ଖରାପ ହେଇଛି। ଆମେ ସବୁ ସରପଞ୍ଚ ମିଶିକି ପ୍ରୋଜେକ୍ଟ ଦେଇଥିଲେ। ସେ ପ୍ରୋଜେକ୍ଟ ଗୁଡ଼ିକୁ ପାସ୍ ହେଇ ଆସିଲା ପରେ ସେ ଆମମାନଙ୍କୁ କାମ କରତେ ଦିଆଯାଉନାହିଁ। ସେମାନଙ୍କ ଦଳର କେତେକ ଲୋକଙ୍କୁ ମାନେ କାମ କରତେ ଦିଆହେଉଛି। ଏବଂ ଆମେ ଚାହୁଁଛେ ଯେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକୁ ପାସ୍ ହେଇକି ଆସିଲା, ସେମାନେ ସେ ପ୍ରୋଜେକ୍ଟ ଗୁଡ଼ିକୁ ସୁରୁଖୁରୁରେ କାମ କରାଯାଉ, କୌଣସି ଅଶାନ୍ତି ପରିସ୍ଥିତି ସୃଷ୍ଟି ନ ହଉ ଏବଂ ପ୍ରଧାନମନ୍ତ୍ରୀ ଆବାସ ଗୃହକୁ ମାନେ ଗରିବ ଲୋକଙ୍କୁ ବଣ୍ଟା ହଉ, ଜଣେ ଧନୀ ଶ୍ରେଣୀର ଲୋକକୁ ନ ଦିଆଯାଉ। ମୋ କୁଡ଼ିଆ ଘରକୁ ଗୋଟେ ଗରିବ ଲୋକକୁ ଦିଆଯାଉ, ମାନେ ଧନୀ ଲୋକକୁ ନ ଦିଆଯାଉ।